ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାକର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। 21 ଦଫା ଦାବିରେ ଧାରଣାରେ ବସିଲେ ଆଶାକର୍ମୀ। ମାସକୁ 26,000 ଟଙ୍କା ଦରମା ଦେବା ସହ ପିଏଫ୍, ଇଏସ୍ଆଇ ଓ ପେନ୍ସନ୍ ଦେବାକୁ ଦାବି କଲା ସଂଘ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଆଶାକର୍ମୀ ଅହୋରାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ଧାରଣାରେ ଯୋଗ ଦେଇଥିଲେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା।
ସରକାର ସିଏ ତାଙ୍କ ପେନସନ କଥା ବଢ଼େଇବାରେ ଲାଗିଛନ୍ତି, କିନ୍ତୁ ଆଶାମାନେ ମଲେ କେତେ ଗଲେ କେତେ ତାଙ୍କର ଚିନ୍ତା ନାହିଁ। ତେଣୁକରି ଆମେ ଚାହୁଁଛୁ ଆମର 60 ବର୍ଷ 62 ବର୍ଷ ପରେ ଯେଉଁମାନେ ଅବସର ପ୍ରାପ୍ତ ନେଉଛନ୍ତି ତାଙ୍କୁ 8 ଲକ୍ଷ ଟଙ୍କା ଦିଆଯାଉ। ସେମାନଙ୍କୁ ଅବସରକାଳୀନ ଯେଉଁ ଆମର ପେନସନ୍ 10,000 ଟଙ୍କା ପ୍ରତି ମାସରେ ତାଙ୍କୁ ପେମେଣ୍ଟ 10 ତାରିଖ ଭିତରେ କରାଯାଉ। ଆଉ ରହିଲା ଆମର ଯେଉଁ ସବୁ ଇନସେଣ୍ଟିଭ 10, 15, 50 ରଖିଛନ୍ତି ତାକୁ ବଢ଼ାନ୍ତୁ, ନହେଲେ ସର୍ବନିମ୍ନ ମଜୁରୀ ଲାଗୁ କରାନ୍ତୁ, ନହେଲେ 26,000 ଟଙ୍କା ମାସକୁ ଭତ୍ତା ଦିଅନ୍ତୁ। ଆମେ ବର୍ତ୍ତମାନ 4,500 ଯେଉଁ ଟଙ୍କା କରିଛନ୍ତି ଠିକ୍ ସମୟରେ ମାନେ ପ୍ରତ୍ୟେକ ମାସରେ 10 ତାରିଖରେ ଆମେ ପେମେଣ୍ଟ ପାଉନାହୁଁ। ଯଦି କେଉଁ ପଇସାଟା ବଢ଼ୁଛି ତାକୁ 3 ମାସରେ 4 ମାସରେ ତାକୁ ଦେଉଛନ୍ତି।
17 ବର୍ଷ ହେଲାଣି ଆମକୁ ନବୀନ ସରକାର ହଉ, ଆମର କେନ୍ଦ୍ର ହଉ, ରାଜ୍ୟ ହଉ, ଯିଏ ହଉ, ଆମକୁ ସବୁ ଏମିତି ପ୍ରତିଶ୍ରୁତି ଦେଇକି 200, 100, 50 ଏଇସବୁ ବଢ଼େଇକି ଚାଲିଲେ। ତେଣୁକରି ଏଇସବୁ ବଢ଼େଇ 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 ଏଇ କ'ଣ ଆମର ଗୋଟେ ପରିବାର, ଆମେ ଯେତେବେଳେ ସକାଳୁ ରାତି ପାହିଲେ ଆମେ 24 ଘଣ୍ଟା ଡ୍ୟୁଟି କଲୁ। ତେଣୁକରି ସିଏ ଯେଉଁ ପଇସାଟା ଦେଲେ ସେତିକିରେ ଆମର କ'ଣ ଆମ ଛୁଆ ପାଠ ପଢ଼ିପାରିବ ନା ଆମ ଛୁଆ ଗୋଟେ ଡକ୍ଟର ଇଞ୍ଜିନିୟର ହେଇପାରିବେ ନା କ'ଣ ହେଇପାରିବେ? ତେଣୁକରି ଆମ ଛୁଆ ତ ଖାଇବାକୁ ପାଇଲେ ନାହିଁ। ତେଣୁକରି ଆମେ ଯଦି ଦେଶ ସେବା କଲୁ, 17 ବର୍ଷ କଲୁ, 17 ବର୍ଷ ଭିତରେ 1700 ଯଦି ଗୋଟାଏ ହେଇଥାନ୍ତା, ଆଜି ଆମକୁ ଟଙ୍କା 10,000 ଯଦି ପାଇଥାନ୍ତା ଗୋଟେ ଆଶାକର୍ମୀ, ତେଣୁକରି ତାର ପେଟ ପୋଷା ହେଇଥାନ୍ତା, ଏମିତି ଲଢ଼େଇ ହେଇନଥାନ୍ତା।
ଏମାନେ ସବୁଠାରୁ ତଳସ୍ତର ଗ୍ରାସ ରୁଟ୍ରେ କାମ କରୁଛନ୍ତି। ଆପଣମାନଙ୍କର କରୋନା ସମୟରେ ସେମାନେ ବହୁତ କିଛି କାମ କରୁଥିଲେ, ଜୀବନକୁ ପାଣି ଛଡ଼େଇକି କାମ କରୁଥିଲେ। କିନ୍ତୁ ଏତେ କାମ କଲା ପରେ ବି ସରକାର ତାଙ୍କୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ସରକାର ତୁରନ୍ତ କର୍ଣ୍ଣପାତ କରିବା ଦରକାର। ତାଙ୍କର ଯେଉଁ ସର୍ବନିମ୍ନ ମଜୁରୀ, ଆଉ ଏଟା ହେଉଛି ପୁରା ଉପଯୁକ୍ତ ଦାବି। ଏଣୁ ଏଟା ସରକାର ତୁରନ୍ତ ମାନି ନେବା ଦରକାର। ଯଦି ଆଗାମୀ ଦିନରେ ସରକାର ନ ମାନନ୍ତି ତାହେଲେ ଏ ରାଜରାସ୍ତାରେ ଧାରଣା ଦିଆଯିବ ଏବଂ ମୁଁ ମଧ୍ୟ ବିଧାନସଭାରେ ଉପସ୍ଥାପନା କରିବି ଏବଂ ମୁଁ ମଧ୍ୟ ଧାରଣା ଦେବି।